ଅକ୍ଟୋବର 29 ବିଶ୍ୱ ଷ୍ଟ୍ରୋକ୍ ଦିବସ। ଆମେ ଜାଣିଛେ ଯେ ମେଡ଼ିସିନ ୱାର୍ଡ଼ ହେଉ ବା ନ୍ୟୁରୋଲୋଜି ୱାର୍ଡ଼ ହେଉ, ଘରେ ଘରେ ବୟସ୍କଙ୍କଠାରେ ଷ୍ଟ୍ରୋକ୍ ବା ପାରାଲିସିସ୍ ରୋଗ ଗୋଟାଏ ସମସ୍ୟା ବହୁଳ ପରିସ୍ଥିତି। ଯେତେବେଳେ ବୟସ୍କ ଲୋକଟିଏ କଥା କହେନି, ପରିସ୍ରା ଝାଡ଼ା ଆପେ ଆପେ ହେଇଯାଏ, ଗୋଟେ ହାତ ଚଳେନି ବା ଗୋଡ଼ ଚଳେନି, ଅଙ୍ଗ ଦୁର୍ବଳ ହେଇଯାଏ, ଆମେ ଜାଣୁ ଯେ ମହୋଦୟଙ୍କର ପାରାଲିସିସ୍ ହେଇଗଲା। ଆଉ ସେଇ ଅବସ୍ଥାରେ ସେ ମାସ ମାସ ପଡ଼ି ରହନ୍ତି, ଦେହରେ ଘା ହେଇଯାଏ ଆଉ ଦେଖିଲେ ଲୋକଙ୍କୁ ଚିହ୍ନି ପାରନ୍ତିନି, ସଠିକ୍ ଖାଇପାରନ୍ତିନି, ପରିସ୍ରା ଝାଡ଼ା ଉପରେ ନିୟନ୍ତ୍ରଣ ନଥାଏ, ପରିସ୍ରା ନଳୀ ଲାଗେ ଆଉ ବିଭିନ୍ନ ପ୍ରକାର କୃତ୍ରିମ ଉପାୟରେ ତାଙ୍କର ଔଷଧ ଆଉ ତାଙ୍କର ଖାଦ୍ୟକୁ ଦିଆଯାଏ। ଏହି ପ୍ରକାର ପରିସ୍ଥିତିରେ ଆମେ ଜାଣିବା ଦରକାର ଅଧିକାଂଶ ଲୋକଙ୍କର ଷ୍ଟ୍ରୋକ୍ ହୁଏ କାହିଁକି। ଏହି ଷ୍ଟ୍ରୋକ୍ ଗୋଟେ ଇନଫାର୍କସନ୍ ହେଇପାରେ, ହିମୋରେଜ୍ ହେଇପାରେ ବା ଏମ୍ବୋଲିକ୍ ଷ୍ଟ୍ରୋକ୍ ହେଇପାରେ। ଯେତେବେଳେ କୋଲେଷ୍ଟ୍ରଲ୍ ବଢ଼ିଯାଏ ବା ଦେହରେ ତେଲ ଅଂଶ ବଢ଼ିଯାଏ, ଆମର ମସ୍ତିଷ୍କକୁ ରକ୍ତ ପ୍ରବାହ ବନ୍ଦ ହେଇଯାଏ, ଧମନୀରେ ଯେଉଁ ଆମର ଚର୍ବି ଅଂଶ ଲାଗି ରକ୍ତ ପ୍ରବାହ ବନ୍ଦ ହେଇଯାଏ, ତାହା କରେ ଇନଫାର୍କସନ୍ ବା ମସ୍ତିଷ୍କର ଗୋଟେ ଅଂଶକୁ ରକ୍ତ ସଞ୍ଚାଳନରୁ ବଞ୍ଚିତ କରାଏ, ଯାହାକି ନଷ୍ଟ ହେଇଯାଏ ଆଉ ତାର କାମ କରିପାରେନି, ଯାହାଫଳରେ କଥା କହିବା, ଗୋଡ଼ ହାତ ଚାଲିବା ବା ବିଭିନ୍ନ ପ୍ରକାର ମୋଟର ବା ସେନ୍ସରି ଫଙ୍କସନ୍ ବନ୍ଦ ହେଇଯାଇଥାଏ। ଅନ୍ୟ ପରିସ୍ଥିତି ହେଲା ଯେତେବେଳେ ରକ୍ତଚାପ ବଢ଼ିଯାଏ ବା କୌଣସି ଗୋଟେ ରକ୍ତ ଶିରା ବା ଧମନୀ ଆମର ମସ୍ତିଷ୍କରେ ଫାଟିଯାଏ, ସେଠୁ ରକ୍ତ କ୍ଷରଣ ହେଇ ଆମ ମସ୍ତିଷ୍କରେ ଜମା ହେଇଯାଇଥାଏ। ଆଉ ମସ୍ତିଷ୍କ ଏମିତି ଗୋଟେ ଛୋଟିଆ ଜାଗା, ସେଠି ଯେତେବେଳେ କିଛି ରକ୍ତ ଜମା ହେଇଯାଏ, ତାହା ଗୋଟେ ବ୍ରେନ୍ ଟ୍ୟୁମର୍ ଭଳି ମସ୍ତିଷ୍କର ପ୍ରେସରକୁ ବଢ଼େଇ ଦେଇଥାଏ। ଆଉ ସେଇ ପ୍ରେସର ଏମିତି ସବୁ ଅସୁବିଧା କରେ, ବେଳେବେଳେ ବ୍ରେନ୍ ମଧ୍ୟ କୋନିଂ ହେଇଯାଏ ବା ତଳକୁ ଠେଲି ହେଇଯାଏ ଆଉ ଲୋକଟି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇ, ହୃତ୍ପିଣ୍ଡ ବନ୍ଦ ହୋଇ ମୃତ୍ୟୁବରଣ କରିଥାଏ। ଆଉ ଗୋଟେ ପ୍ରକାର ଷ୍ଟ୍ରୋକ୍ ହେଲା ଏମ୍ବୋଲିକ୍ ଷ୍ଟ୍ରୋକ୍, ଯାହାକି ହାର୍ଟରୁ ବା ପେରିଫେରାଲ ଭେସେଲରୁ ଆମର ଥ୍ରୋମ୍ବସ୍ ଫର୍ମେସନ୍ ବାହାରି ଯାଇଥାଏ, ତା ରକ୍ତ ସଞ୍ଚାଳନ ମଧ୍ୟକୁ ଆସେ ଓ ମସ୍ତିଷ୍କକୁ ଯାଏ। ତାକୁ ଆମେ କହିଥାଉ ଏମ୍ବୋଲିକ୍ ଷ୍ଟ୍ରୋକ୍, ଯେଉଁଥିରେ କି ସେଇ ଏମ୍ବୋଲସ୍ ଯାଇ ଯେଉଁ ଜାଗାରେ ଲାଗେ ସେଠିକି ରକ୍ତ ସପ୍ଲାଏ ବନ୍ଦ ହେଇଯାଇପାରେ। ତେଣୁ ଇନଫାର୍କସନ୍ ହେଉ, ଏମ୍ବୋଲାଇଜେସନ୍ ହେଉ ବା ହିମୋରେଜ୍ ହେଉ, ଏହା ଆମର ପାରାଲିସିସ୍ କରେଇଥାଏ। ଆଉ ସାଧାରଣତଃ ବୟସ୍କ ଲୋକମାନେ ଏହାର ଆକ୍ରାନ୍ତ ହେଇଥାନ୍ତି ବା ଯେଉଁମାନଙ୍କର କିଛି ହୃଦରୋଗ ଅଛି, ଉଚ୍ଚ ରକ୍ତଚାପ ଅଛି, କୋଲେଷ୍ଟ୍ରଲ୍ ଅଛି, ମେଦବହୁଳତା ବା ମୋଟାପା ଅଛି, ସେମାନଙ୍କ ପାଖରେ ଷ୍ଟ୍ରୋକ୍ର ବେଶୀ ରିସ୍କ ଥାଏ। କିନ୍ତୁ ଏହି ଯେଉଁ ଷ୍ଟ୍ରୋକ୍ ସଚେତନତା ଦିବସ ଅକ୍ଟୋବର 29ରେ ମୁଁ କହିବି, ଆପଣ ବୟସ୍କ ଲୋକଙ୍କର ଏଇସବୁ ଜିନିଷକୁ ପରୀକ୍ଷା କରି ନିଅନ୍ତୁ। ତାଙ୍କ ରକ୍ତ ଶର୍କରା, ରକ୍ତଚାପ, ଓଜନ, କୋଲେଷ୍ଟ୍ରଲ୍ ସବୁ କଣ୍ଟ୍ରୋଲରେ ଅଛି କି ନାହିଁ। ଯଦି ନାହିଁ, ତାକୁ ନିହାତି ଭାବରେ ଚିକିତ୍ସା କରି କଣ୍ଟ୍ରୋଲକୁ ଆଣିବା ଦରକାର, ଯାହାଦ୍ୱାରା କି ଏମିତି ଗୋଟେ ଷ୍ଟ୍ରୋକ୍ ବା ପାରାଲିସିସ୍ ବା ପକ୍ଷାଘାତ ରୋଗକୁ ଆମେ ଏଡ଼େଇ ଦେଇ ଯାଇପାରିବା।